ମରାମତି ପରେ ବି ଦବିବାରେ ଲାଗିଛି ଦୟା ନଦୀ ବନ୍ଧ। 8 ଦିନ ପୂର୍ବେ ପୁରୀ ଜିଲ୍ଲା ଡେଲାଙ୍ଗ ହାଟସାହି ନିକଟରେ ଭୁଶୁଡ଼ି ରହିଥିଲା ଦୟା ନଦୀ ବନ୍ଧ। ଏବେ ମରାମତି ପରେ ବି ଧୀରେ ଧୀରେ ଦବିବାରେ ଲାଗିଛି। ବହ୍ଲା ବାଉଁଶ ଏବଂ ବାଲି ଅଖା ଭରସାରେ ଅଛି ଦୟା ନଦୀ ବନ୍ଧ। ଏହାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। କିଛି ଦିନ ପୂର୍ବେ 25 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା ବନ୍ଧ କାମରେ। ତେବେ କାମ ନିମ୍ନମାନର ହେବା ହେତୁ ବନ୍ଧ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି। ବନ୍ୟା ଆଶଙ୍କା ନେଇ କଣାସ ଓ ଡେଲାଙ୍ଗ ଅଞ୍ଚଳବାସୀ ଭୟଭୀତ ହୋଇ ରହିଛନ୍ତି। ପ୍ରଶାସନ ସ୍ଥାୟୀ ପ୍ରତିକାର ନ କରି କେବଳ ବାଲିବସ୍ତାକୁ ବିକଳ୍ପ କରି ଠିକାଦାରକୁ କାର୍ଯ୍ୟରେ ଲଗାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ।
ବର୍ଷା ଯେମିତି ହେଉଛି, ଏ ବନ୍ଧ ଆସ୍ତେ ଆସ୍ତେ ଦବି ଦବିକା ଯେଉଁ ଟନ୍ ଟନ୍ ପଥର ବର୍ତ୍ତମାନ ଆସିକି ପହଞ୍ଚିଛି ଏଠି। ଯେଉଁ କଣ୍ଟ୍ରାକ୍ଟର ଆଣିକି ଆସିକି ଖୋଳିକି ତାକୁ ବର୍ତ୍ତମାନ ସେ ବଡ଼ ଟନ୍ ପଥର ଆଣିକି ଆକୁ ଅନଲୋଡ଼ କରିବା ପରେ ଇଏ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ଇଏ ନହେଲେ ଆଗରୁ ଆଜ୍ଞା କିଛି ନଥିଲା। ଇଏ ବନ୍ଧ ପୁରା 50 ବର୍ଷ ଅମଳରୁ ବନ୍ଧ ପୁରା ଯେଉଁ ପୁରୁଣା କଣ୍ଟ୍ରାକ୍ଟର ସେତେବେଳେ ଗାଁ ଲୋକମାନେ ତାକୁ ବହ୍ଲା ମାରିକି।